ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଶୀତ ଦିନ ପାଇଁ ଆଉ ଏକ ଗରମା ଗରମ ଚଟପଟା ନାସ୍ତା, କୋବି ପରଟା, ଫୁଲକୋବିର ପରଟା। ଏ ତ ସବୁ ଭେଜିଟେବୁଲର ସିଜନ୍। ଆସନ୍ତୁ ପ୍ରସ୍ତୁତ କରିବା ଏଇ ଟେଷ୍ଟି ୟମି ପରଟାଟିକୁ। ଏଠି ମୁଁ ନେଇଯାଇଛି 3 କପ୍ ଅଟା। ଅଟାରେ ଦେଇଦେବା ଆମେ ହାଫ୍ ଚାମଚ ଲୁଣ ଓ ଏଠି ଦେବା ଗୋଟେ ବଡ଼ ଚାମଚ ତେଲ। ଲୁଣ ଓ ତେଲକୁ ଅଟା ସହ ଭଲ ଭାବରେ ମିକ୍ସ କରିନେବା। ତେଲ ଗୋଟେ ଚାମଚ ଦେବା ଦ୍ୱାରା ପରଟାଟି ଆମର ବହୁତ ମୁସୁମୁସିଆ ବନିବ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତେଲ ଲୁଣ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାର ଏକ ସଫ୍ଟ do ପ୍ରସ୍ତୁତ କରିବା। ଯେକୌଣସି ବି ସଫ୍ଟ ପରଟା ପ୍ରସ୍ତୁତ କଲାବେଳେ ଅଟାକୁ ନର୍ମାଲ ରୁଟି ଅଟା ଠାରୁ ଟିକେ ସଫ୍ଟ କରିବାକୁ ପଡ଼ିଥାଏ। ଏହିପରି ଭଲ ଭାବରେ 3-4 ମିନିଟ୍ ଚକଟି ନେବା। ତାପରେ ଏହାକୁ ଆମେ କଭର୍ କରି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଅଟା ରେଷ୍ଟ କରିବା ଭିତରେ ଆମେ ଚାଲନ୍ତୁ ଫୁଲକୋବିର ଷ୍ଟଫିଂକୁ ଆରମ୍ଭ କରିବା। ଏଠି ମୁଁ ନେଇଯାଇଛି 4ଟି ଫୁଲକୋବି। ଫୁଲକୋବି ସବୁକୁ ଏହିପରି ପାଖୁଡ଼ା ପାଖୁଡ଼ା କରି ଭଲ ଭାବରେ ବାଛି ନେବା, ଯାହାଦ୍ୱାରା ଏଥିରେ ଯଦି କିଛି ମଇଳା ଥାଏ ବାହାରିଯିବ ଓ ପାଣିରେ ଭଲ ଭାବରେ 2-3 ଥର ଧୋଇ ତାହାକୁ ଏକ ଜାଲିରେ ଛାଣି ନେବା। ସେଥିରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏମିତି ଏକ ବଡ଼ ସାଇଡ଼ର ଗ୍ରେଟରରେ ଆମେ ଫୁଲକୋବିକୁ କୋରି ନେବା। ତାର ଯେଉଁ ଡେମ୍ଫ ପାର୍ଟଟି ଥାଏ, ତାହାକୁ ଆମେ ପକାଇବା ନାହିଁ, ସାଇଡ଼୍ କରି ରଖିଦେବା। ଅଲଗା କୌଣସି ଭଜା ବା ତରକାରୀରେ ୟୁଜ୍ କରିନେବା। ସେମ୍ ପ୍ରୋସେସ୍ରେ ଆମେ ଏଠି ସବୁ ଫୁଲକୋବିକୁ ଏହିପରି ପୁରା ଫାଇନ୍ରେ କୋରି ନେବା। ଦେଖନ୍ତୁ, ସବୁ କୋବି ଏଠି କୋରି ହେଇଗଲା। ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଏଇ କୋବିର ମସଲା, ଯାହାଦ୍ୱାରା ପରଟାଟି ଆମର ପୁରା ଟେଷ୍ଟି ୟମି ଲାଗିବ। ଏଠି କଡ଼େଇରେ ଦେଇଦେଲି ଗୋଟେ ବଡ଼ ଚାମଚ ତେଲ। ତେଲ ଗରମ ହୋଇଗଲେ ସେଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତାପରେ ସେଥିରେ ଦେବା ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ଓ ଏଥିରେ ଦେବା 3ରୁ 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଓ ଏଇ ଜିନିଷକୁ ଭଲ ଭାବରେ ଟିକେ ଭାଜି ନେବା। ବେଶୀ ମସଲା ଏଠି କିଛି ଦେବା ନାହିଁ। ନର୍ମାଲ ମସଲାରେ ଆମେ ପ୍ରସ୍ତୁତ କରିବା ଟେଷ୍ଟି ୟମି କୋବି ପରଟା। ପିଆଜ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଦେଇଦେବା କୋରି ରଖିଥିବା ସବୁ କୋବିକୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଭଲ ଭାବରେ ଗୋଟିଏ ଥର ମିଶାଇ ସାରିଲା ପରେ ସେଥିରେ ଦେବା ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, 1/4 ଚାମଚ ଦେବା ଜିରା ଗୁଣ୍ଡ, ହାଫ୍ ଚାମଚ ଦେବା ଚାଟ୍ ମସଲା ଓ ହାଫ୍ ଚାମଚ ଦେବା ଆମଚୁର ପାଉଡ଼ର, ଗୋଟେ ଚାମଚ ଦେବା ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଚାଟ୍ ମସଲା ଓ ଆମଚୁର ପାଉଡ଼ର ଦ୍ୱାରା ଆମରି ଏଇ ଫୁଲକୋବି ପରଟାଟି ବହୁତ ଚଟପଟା, ଟେଷ୍ଟି, ୟମି ବନିବ। ସବୁ ଜିନିଷକୁ ଭଲ ଭାବରେ ଗୋଟିଏ ଥର ମିକ୍ସ କରିନେବା। ଏଠି ମୁଁ ଦେଲି ଗୋଟେ ଚାମଚ ରସୁଣ ପାଉଡ଼ର ଓ ହାଫ୍ ଚାମଚ ଅଦାର ପାଉଡ଼ର, ଯାହାକୁ ମୁଁ ଆଗରୁ ଦେବାକୁ ଭୁଲି ଯାଇଥିଲି। ଏହା ଦେବା ଦ୍ୱାରା ପରଟାରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ରସୁଣ ଓ ଅଦାକୁ କିପରି ପାଉଡ଼ର କରି ଘରେ ରଖିବେ, ତାହା ମୁଁ ଆଗରୁ ଦେଇଛି, ଆପଣମାନେ ଭିଡ଼ିଓରେ ଦେଖିନେବେ। ବିଲକୁଲ ବି କଭର୍ ନ କରି ଆମେ କୋବିକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯାହାଦ୍ୱାରା ତାହା ଭଲ ଭାବରେ ସଫ୍ଟ ହୋଇଯିବ ଓ ମସଲାଟି ଆମର ରେଡ଼ି ହୋଇଯିବ। ମସଲା ରେଡ଼ି ହୋଇଗଲା। ଏବେ ଆମେ ଅଟାକୁ ପୁଣି ଗୋଟିଏ ମିନିଟ୍ ଏପରି ଚକଟି ନେବା ଓ ସେଥିରୁ ଗୋଟେ ବଡ଼ ସାଇଜ୍ର ଗୋଳା ବାହାର କରି ନେବା। ଏଠି ମୁଁ ଆପଣମାନଙ୍କୁ ଦୁଇ ପ୍ରକାରର ପରଟା ବନେଇବା ଶିଖେଇବି, କିପରି ଆପଣମାନେ ଦୁଇ ପ୍ରୋସେସ୍ରେ ଏହି ପରଟାକୁ ବନେଇବେ। ପ୍ରଥମଟି ହେଉଛି ଏହିପରି ଗୋଲ କରି ଗୋଟେ ରୁଟିକୁ ବେଲି ନେବା। ତାପରେ ପୁର ଦେଇ କଚୋଡ଼ି ବା ମଣ୍ଡାରେ ପୁର ଦେଲା ପରି ଦେଇ ଏହାକୁ ଆମେ ବନ୍ଦ କରିନେବା। ଉପର ପଟୁ ଭଲ ଭାବରେ କଭର୍ କରି ଏକ୍ସଟ୍ରା ଅଟାକୁ ବାହାର କରିନେବା। ତାପରେ ଆମେ ଏହାକୁ ମଡ଼ାଇ ନେବା ଓ ବେଲି ନେବା। ରୁଟି ପଟାକୁ ଓଲଟାଇ ନେବା। ଯେଉଁ ପଟେ ଆମେ ଫୋଲ୍ଡ କରିଛେ, ସେଇ ସାଇଡ଼୍ଟିକୁ ହିଁ ଆମେ ବେଲିବା। ଆଉ ରୁଟିକୁ ସବୁବେଳେ ସାଇଡ଼୍ରୁ ହିଁ ବେଲିବେ, ନଚେତ୍ ପୁର ଥିବା ଯୋଗୁଁ ଏହା ଫାଟି ଯାଇପାରେ। ଭଲ ଭାବରେ ଟିକେ ଅଟା ଦେଇ ହାଲକା ହାତରେ ବେଲି ନେବେ। ଏଇ ପରଟା ନର୍ମାଲ ପରଟା ବା ରୁଟି ଠାରୁ ଟିକିଏ ମୋଟା ହୋଇଥାଏ। ଦେଖନ୍ତୁ, ଗୋଟିଏ ପ୍ରକାର ରେଡ଼ି ହେଇଗଲା। ନେକ୍ସଟ ହେଉଛି ଏମିତି ଏକ ବଡ଼ ସାଇଜ୍ର ରୁଟି ବେଲି ନେବା। ଯେଉଁ ଗୁଳା ନେବା, ସେଥିରେ ପୁରା ପତଳା ରୁଟିଟିଏ କରି ନେବା। ତାପରେ ଆମେ ଏଠି ପୁରକୁ ଚାରିଆଡ଼େ ଖେଳେଇକି ଦେଇଦେବା। ଗୋଟିଏ ଜାଗାରେ ଦେବା ନାହିଁ, ଖେଳେଇକି ଦେଇଦେବା ଓ ଏହାକୁ ଚାରିପଟୁ ସାଇଡ଼୍ରେ କଭର୍ କରି ପୁର ସବୁକୁ ବନ୍ଦ କରିନେବା। ଦେଖନ୍ତୁ, ଯେହିପରି ଭାବରେ ମୁଁ ଶିଖାଉଛି, ସେହିପରି ଭାବରେ ଆପଣମାନେ କରିବେ। ତାପରେ ଅଳ୍ପ ଅଟା ଡଷ୍ଟ କରି ଏହାକୁ ମଧ୍ୟ ବେଲି ନେବା। ବେଶୀ ପତଳା କରିବା ନାହିଁ। ଯଦି ବେଶୀ ପତଳା କରିବା, ତାହେଲେ ପରଟାଟି ଫାଟି ଯାଇପାରେ। ତାପରେ ଆମେ ଏହାକୁ ଧୀରେ ଧୀରେ ବେଲି ନେବା। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଦୁଇ ପ୍ରକାରର ପରଟା। ଏବେ ଆମେ ଏଇ ପରଟା ସବୁକୁ ଭାଜି ନେବା। ଆପଣମାନଙ୍କୁ ଯେଉଁ ପରଟାଟି ସହଜ ଲାଗିବ, ଆପଣମାନେ ସେଇ ପରଟାଟି ପ୍ରସ୍ତୁତ କରିବେ। ତାୱା ଗରମ କରିନେବା। ତାପରେ ସେଥିରେ ଦେଇଦେବା ପରଟା। ପରଟାର ଗୋଟିଏ ସାଇଡ଼୍ ଭାଜି ହୋଇଗଲେ ଆଉ ଗୋଟିଏ ସାଇଡ଼୍ ଓଲଟାଇ ନେବା। ଦୁଇ ସାଇଡ଼୍ ଯାକ ଭଲ ଭାବରେ ଭାଜି ହେଲେ ସେଥିରେ ତେଲ ହେଉ, ଘିଅ ବା ବଟର୍, ଆପଣଙ୍କୁ ଯାହା ପସନ୍ଦ ତାହା ଲଗାଇ ଭଲ ଭାବରେ ସେକି ନେବେ। ବହୁତ ବଢ଼ିଆ ସେ ଫୁଲା ଫୁଲା ହୋଇ ଫୁଲିଥାଏ ଏଇ ପରଟା ଓ ବହୁତ ମୁସମୁସିଆ ଥାଏ, କାରଣ ଆମେ ଅଟା ଚକଟିଲା ବେଳେ ଅଳ୍ପ ତେଲ ଦେଇଥିଲେ, ଯାହାଦ୍ୱାରା ପରଟାଟି ଆମର ପୁରା ମୁସମୁସିଆ ବନିବ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଗୋଟିଏ ପରଟା ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ସେକେଣ୍ଡ ବୁଲିଥିବା ରାଉଣ୍ଡ ପରଟାଟିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେବା। ଦୁଇ ସାଇଡ଼୍ ପରଟା ଭାଜି ହେଲା ପରେ ହିଁ ଆମେ ସେଥିରେ ତେଲ ଦେବା, ଯାହାଦ୍ୱାରା ପରଟାଟି ଆମର ବହୁତ ବଢ଼ିଆ ସେ ବନିବ। ନିଶ୍ଚୟ ଏଇ ଫୁଲକୋବି ସିଜନରେ ତିଆରି କରନ୍ତୁ ଏଇ ପରଟାଟିକୁ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଗି ମାଗି ଖାଇବେ ଓ ଏମିତି ପ୍ରୋସେସ୍ରେ କଲେ ଆପଣଙ୍କ ପ୍ରଶଂସା କରି କରି ସେମାନେ ଥକିବେ ନାହିଁ ଆଉ ଆପଣ ବନେଇ ବନେଇ ଥକିଯିବେ, କାହିଁକିନା ଏହାର ବହୁତ ଡିମାଣ୍ଡ ରହିବ। ଦେଖନ୍ତୁ, କେତେ ବଢ଼ିଆ ସେ ବନୁଛି ଆମର ଫୁଲା ଫୁଲା ପରଟା। ରେଡ଼ି ହୋଇଗଲା ଆମର ସବୁ ପରଟା। ଏବେ ଆମେ ଏହାକୁ ସର୍ଭ କରିନେବା। ଏଇ ପରଟା ସହ ବିଲକୁଲ ବି ତରକାରୀ ଭଲ ଲାଗିନଥାଏ। ଏହାକୁ ଆପଣମାନେ ଦହି, ଲୁଣ, ଲଙ୍କା ବା ଆଚାର ସହ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏଠି ମୁଁ ପରଟାକୁ ସର୍ଭ କରି ନେଇଛି ଦହି ଓ ଆଚାର ସହିତ। ଏଇ ଆଚାର ବି କିପରି ଘରେ ପ୍ରସ୍ତୁତ ହେବ, ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାହିଁଲେ ଆପଣମାନେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି ଫୁଲା ଫୁଲା ପରଟା। ପୁରା ଚାରିପଟୁ ଖୋଲିଦେଲେ ଖୋଲି ହୋଇଯିବ। ବହୁତ ଗରମ ଅଛି, ଯାହାଦ୍ୱାରା ଓପନ୍ କରିବା କଷ୍ଟ ହେଉଛି। ଦେଖନ୍ତୁ, ପୁରା ପୁରରେ ଭରପୁର ହୋଇ ପ୍ରସ୍ତୁତ ହୋଇଯାଇଛି ଆମର ଏଇ ଟେଷ୍ଟି ୟମି ପରଟାଟି। ରେସିପିଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.